ପୁରୀ ଶ୍ରୀକ୍ଷେତ୍ରରେ ଖଜା ଭୋଗର ରହିଛି ସ୍ୱତନ୍ତ୍ର ଲୋକପ୍ରିୟତା। ଏହାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀ ସବୁକିଛି ସ୍ୱତନ୍ତ୍ର। ଆଉ ଏବେ ଏହି ଖଜା ବ୍ୟବସାୟକୁ ମିଳିବାକୁ ଯାଉଛି ସ୍ୱତନ୍ତ୍ର ପରିଚୟ। ପ୍ରସ୍ତୁତି ପ୍ରଣାଳୀକୁ ନେଇ ଭୌଗୋଳିକ ସୂଚକାଙ୍କ ଅଧୀନରେ ପଞ୍ଜୀକୃତ ପାଇଁ ବ୍ୟବସ୍ଥା ହେଉଥିବା ବେଳେ ସମସ୍ତ ଖଜା ଦୋକାନୀଙ୍କୁ ନେଇ ଗଠିତ ହେବ କ୍ଲଷ୍ଟର। ସରକାରଙ୍କ ଏପରି ପଦକ୍ଷେପକୁ ଖଜା ବ୍ୟବସାୟୀ, ସେବାୟତ, ଜଗନ୍ନାଥ ପ୍ରେମୀ ଓ ପର୍ଯ୍ୟଟକଙ୍କ ମହଲରେ ସ୍ୱାଗତ କରାଯାଇଛି।
ଶ୍ରୀକ୍ଷେତ୍ରରେ 56 ଭୋଗର ଅଂଶବିଶେଷ ହେଉଛି ଖଜା ଭୋଗ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିବା ବେଳେ ସାଙ୍ଗରେ ଖଜା ଭୋଗ ନେଇ ବନ୍ଧୁ ପରିଜନଙ୍କୁ ବାଣ୍ଟିବା ଏକ ସ୍ୱତନ୍ତ୍ର ପରମ୍ପରା। ପୁରୀ ସହରରେ ଶତାଧିକ ଖଜା ଦୋକାନୀ ରହିଥିବା ବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି ଖଜା ବ୍ୟବସାୟରେ। ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଖଜା ବ୍ୟବସାୟକୁ କ୍ଷୁଦ୍ର ଶିଳ୍ପ ଘୋଷଣା ପରେ ଏବେ କ୍ଲଷ୍ଟର ଗଠନ ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। ଖଜା ଉଦ୍ୟୋଗୀମାନଙ୍କୁ ନେଇ ଏକ ଶିଳ୍ପପୁଞ୍ଜ ଗଠନ କରିବା ପରେ ପଞ୍ଜୀକୃତ କରାଯିବ। ଏହି ବ୍ୟବସାୟ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବୀମା ସୁବିଧା ସହ ରପ୍ତାନୀ ଯୋଗ୍ୟ ଖଜା ଉଦ୍ୟୋଗ ଗଠନ ପାଇଁ ପ୍ରୋତ୍ସାହନ ତଥା ବୈଷୟିକ ପରାମର୍ଶ ଉପରେ ଆଲୋଚନା ହୋଇଛି। ସହରରେ ଖଜା ବ୍ୟବସାୟୀଙ୍କୁ ନେଇ ସର୍ଭେ କରାଯିବା ସହ 15 ଦିନ ମଧ୍ୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗୁଡ଼େ ଖଜା କାରିଗର ଅଛନ୍ତି, କିନ୍ତୁ ଅନଅର୍ଗାନାଇଜ ସେକ୍ଟରରେ ଅଛନ୍ତି, ଆମେ ଜାଣିପାରୁନୁ। ତେଣୁ ଆମେ ସେମାନଙ୍କୁ କହିଲୁ, ଆପଣ ଡିଟେଲ ଗୋଟେ ଲିଷ୍ଟ କରନ୍ତୁ, ତାପରେ ଆମେ ସର୍ଭେ କରିବୁ। ସର୍ଭେ କରିକିରି ତାଙ୍କୁ ଗୋଟେ କ୍ଲଷ୍ଟରରେ ପରିଣତ କରିବୁ। କ୍ଲଷ୍ଟରରେ ପରିଣତ କଲେ ତାଙ୍କର ର ମେଟେରିଆଲ ସୁବିଧା, ମାର୍କେଟିଂ ସୁବିଧା, ସବୁ ଜିନିଷକୁ ଦୃଷ୍ଟିରେ ରଖି ଆମେ ଏଇ ପଦକ୍ଷେପ ନେଇଛୁ।
ମାନେ ଆମର ବେଶୀ ବେଙ୍ଗଲୀ, ଅନ୍ୟାନ୍ୟ ପର୍ଯ୍ୟଟକ ଆସନ୍ତି। ଶୁଖିଲା ଭୋଗ ହିସାବରେ ମନ୍ଦିରରେ ମହାପ୍ରସାଦ ସେବା କରନ୍ତି ଏବଂ ଘରକୁ ନେବା ପାଇଁକା ବନ୍ଧୁବାନ୍ଧବ, କୁଟୁମ୍ବ ସମସ୍ତ ଦେବାକୁ ଖଜା ଜଗନ୍ନାଥ ବଲ୍ଲଭ ଏସବୁ ନିଅନ୍ତି। ଆଜି ଗୋଟେ ଖୁସିର ବିଷୟ, ଖଜା ଆଜି ମହାପ୍ରଭୁଙ୍କ ଯୋଗୁଁ ବିଶ୍ୱ ମାନ୍ୟତା ପାଇଛି ଏବଂ ଗୋଟେ କ୍ଷୁଦ୍ର ଶିଳ୍ପରେ ପରିଣତ ହେବାକୁ ଯାଉଛି। ଏଇଟା ଆନନ୍ଦର ବିଷୟ।
ଶ୍ରୀମନ୍ଦିର ପରମ୍ପରାରେ ଖଜାର ରହିଛି ଅନେକ ବିଶେଷତ୍ୱ। ଗୁଣବତ୍ତା ଦୃଷ୍ଟିରୁ ବିଭିନ୍ନ ପ୍ରକାରର ଖଜା ରହିଥିବା ବେଳେ କିଲୋ ପ୍ରତି ମୂଲ୍ୟ 60ରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ତାଳପତ୍ର ଭୋଗେଇରେ ପ୍ୟାକିଂ ହୋଇଥିବା ଏହି ଖଜାକୁ କିଣିନେବା ପାଇଁ ଭକ୍ତଙ୍କ ମନରେ ଥାଏ ପ୍ରବଳ ଆଗ୍ରହ। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ରହିଛି ପୁରୀ ଖଜାର ସ୍ୱତନ୍ତ୍ର ଲୋକପ୍ରିୟତା।
जब हम घर वापस जाते हैं तो हम इस दुकान से खाजा लेके जाते हैं, क्योंकि पुरी का खाजा बहुत फेमस है। और ये इसे हम कहना चाहते हैं, इसको इंडस्ट्री बनाने चाहिए। जो उड़ीसा गवर्नमेंट जो इस प्रोजेक्ट लिया, जो मूवमेंट किया, इस खाजा को इंडस्ट्री के रूप ही से देना चाहिए, इसको बाहर में एक्सपोर्ट भी करना चाहिए।
ମହାପ୍ରଭୁଙ୍କର ଖଜା ଭୋଗଟି ହେଲା ବହୁ ପୁରାତନ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଖଜାର ପ୍ରସାର ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ତାକୁ ଶିଳ୍ପର ମାନ୍ୟତା ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ପୁରୀ ଖଜାକୁ କ୍ଷୁଦ୍ର ଶିଳ୍ପ ମାନ୍ୟତା ମିଳିବା ସହ ଏହାର ମାନରେ ପରିବର୍ତ୍ତନ ହେଲେ ଏହା ଆଦୃତି ବ୍ୟାପକ ହୋଇପାରିବ ବୋଲି ସାଧାରଣରେ ଦାବି କରାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।